ଓଡ଼ିଶାବାସୀଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ। ଓଡ଼ିଶାକୁ ନୂଆ ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ବିଦେଶରେ ମିଳିଛି ଏକ ନମ୍ବର ମାନ୍ୟତା। 2024 ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଅଙ୍କକଷା। ଟିକେଟ୍ ପାଇବା ପରେ ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ତେବେ ନବୀନଙ୍କ ଲୋକପ୍ରିୟତା ଯେ ବିରୋଧୀଙ୍କୁ ସମସ୍ୟାରେ ପକାଇବ ତା ନୁହେଁ, ବରଂ ବିଧାନସଭା ଓ ଲୋକସଭା ଆସନଗୁଡ଼ିକରେ ବହୁମତ ପାଇ ବିଜେଡି ବିଜୟ କରିବ ବୋଲି ଚର୍ଚ୍ଚା ବଢ଼ିଛି। ଚଳିତ ଥର ପୁଣି ହିଞ୍ଜିଳିରୁ ବିଧାନସଭା ନିର୍ବାଚନ ଲଢ଼ିବେ ନବୀନ। ବିଜେଡି ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏଥର ପୁଣି ଥରେ ନବୀନ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା ସ୍ପଷ୍ଟ ହୋଇଛି। ତେବେ ହିଞ୍ଜିଳି ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାରମ୍ପରିକ ଆସନ। ଲଗାତାର ଭାବେ ଏହି ଆସନରୁ ବିଜେଡି ସୁପ୍ରିମୋ ବିଧାନସଭାକୁ ନିର୍ବାଚିତ ହୋଇଆସୁଛନ୍ତି। 2019ରେ ନବୀନ ହିଞ୍ଜିଳି ସହିତ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ। ହେଲେ ଦୁଇଟା ଯାକ ଆସନରୁ ବଡ଼ ବ୍ୟବଧାନରେ ଜିତିବା ପରେ ନବୀନ ବିଜେପୁର ଆସନକୁ ଛାଡ଼ି ହିଞ୍ଜିଳି ଆସନକୁ ନିଜ ପାଖରେ ରଖିଥିଲେ। ଗତ ନିର୍ବାଚନରେ ହିଞ୍ଜିଳି ବିଧାନସଭା ଆସନରେ ନବୀନ ବଡ଼ ବ୍ୟବଧାନରେ ଜିତିବା ସହ ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ହରାଇଥିଲେ। ଆଉ ଏଥର ପୁଣି ଥରେ ନବୀନ ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାବାସୀଙ୍କ ସବୁଠୁ ପ୍ରିୟ ନେତା ହୋଇପାରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ପାଞ୍ଚ ପାଞ୍ଚଟି ନିର୍ବାଚନରେ ଓଡ଼ିଶାବାସୀ ନିଜର ସବୁଠୁ ପ୍ରିୟ ନେତା ଭାବେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଆସିଛନ୍ତି। ଏଥର ବି ରାଜ୍ୟବାସୀଙ୍କ ଆଶୀର୍ବାଦରେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ଏକ ପ୍ରକାରର ସୁନିଶ୍ଚିତ ବୋଲି କୁହାଯାଉଛି ଏବଂ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ରାଜନୈତିକ ପଣ୍ଡିତମାନେ ମତ ରଖିଛନ୍ତି। 1946 ଅକ୍ଟୋବର 16ରେ ଜନ୍ମଲାଭ କରିଥିବା ନବୀନ ପଟ୍ଟନାୟକ ୱେଲହାମ୍ ସ୍କୁଲ, ଲରେନ୍ସ ସ୍କୁଲ ଓ ପ୍ରସିଦ୍ଧ ଡୁନ୍ ସ୍କୁଲର ଛାତ୍ର ତଥା ଦିଲ୍ଲୀର ମର୍ଯ୍ୟାଦାପୂର୍ଣ୍ଣ କିରୋରୀ ମଲ୍ କଲେଜରୁ କଳାରେ ସ୍ନାତକ ଡିଗ୍ରୀ ଲାଭ କରିଛନ୍ତି। ବିଜୁପୁତ୍ରଙ୍କ ଦୂରଦୃଷ୍ଟି, ସୁଦକ୍ଷ ନେତୃତ୍ୱ ବଳରେ ଓଡ଼ିଶା ରୂପାନ୍ତରଣର ଶିଖର ଛୁଇଁଛି। ତାଙ୍କ ସଠିକ୍ ପଦକ୍ଷେପ ଓଡ଼ିଶାକୁ ଆଜି ଦେଶର ସବୁଠୁ କ୍ଷିପ୍ର ବେଗରେ ବିକାଶ ପଥେ ଆଗକୁ ବଢ଼ୁଥିବା ରାଜ୍ୟ ସଜାଇଛି। ମହାବାତ୍ୟା ପରି କଠିନ ସ୍ଥିତିକୁ ସାମ୍ନା କରିଥିବା ଓଡ଼ିଶା ଆଜି ବାତ୍ୟା ତଥା ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରି ସାରା ଦେଶ ଓ ବିଶ୍ୱରେ ସାଜିଛି ରୋଲ୍ ମଡେଲ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଶିଳ୍ପୋଦ୍ୟୋଗରେ ବିପ୍ଳବ ଆସିଛି। ଓଡ଼ିଶା ଭାରତର 50% ଷ୍ଟିଲ୍ ଓ ଆଲୁମିନିୟମ ଉତ୍ପାଦନ କରି ସମୃଦ୍ଧି ଆଣୁଛି। ନବୀନଙ୍କ ଯୁଗାନ୍ତକାରୀ ନୀତି ବଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି ଗାଁ ଓ ମାଙ୍କ ବିକାଶ, ଭିତ୍ତିଭୂମି, ଯୋଗାଯୋଗ, କ୍ରୀଡ଼ା ଓ କୃଷକଙ୍କ ଉନ୍ନତି ଦିଗରେ ଓଡ଼ିଶା ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ପ୍ରତିଟି ଓଡ଼ିଆଙ୍କୁ ସାଥିରେ ନେଇ ବିକାଶର କ୍ଷିପ୍ର ବେଗରେ ନବୀନ ଓଡ଼ିଶା ଗଠନ ହେଉଛି। Bureau report, ରାଇଜିଙ୍ଗ Odisha.